Lander module.
ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। 140 କୋଟି ଭାରତୀୟଙ୍କ ଶୁଭେଚ୍ଛା ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ବିଜୟର ଧ୍ୱଜା ଉଡ଼ାଇଛି ଚନ୍ଦ୍ରଯାନ 3। ବିଶ୍ୱର ପ୍ରଥମ ରାଷ୍ଟ୍ର ରୂପେ ଇତିହାସ ରଚିଛି ଭାରତ। ରୁଷ, ଆମେରିକା, ଚୀନ ପରେ ଭାରତ ଚତୁର୍ଥ ରାଷ୍ଟ୍ର ରୂପେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ସେ କ୍ଷଣ ଥିଲା ଉଜ୍ଜ୍ୱଳ, ଉଦୀୟମାନ, ବିକଶିତ ଭାରତର ଶଙ୍ଖନାଦ।
Lander module.
ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ବୈଜ୍ଞାନିକମାନଙ୍କ ପାଇଁ ଏହା ଥିଲା ଗର୍ବ ଆଉ ଗୌରବର ଦିନ। ଅଗଷ୍ଟ 23, 2023 ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଗଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ସଫଳତାର ଶିଖର ଛୁଇଁଛି।
The retargeting is going on and this is a very good signature.
ବିଫଳତା ହିଁ ସଫଳତାର ଚାବିକାଠି। ଦୁଇଥର ବିଫଳ ହେବା ପରେ ତୃତୀୟ ପ୍ରୟାସରେ ଭାରତ ସଫଳତା ଅର୍ଜନ କରି ସେଠାରେ ଉଡ଼ାଇଛି ବିଜୟର ତ୍ରିରଙ୍ଗା।
चंद्रमा के सतह पे लैंड हो चुका है। एक कहावत है कि चंदा मामा दूर के, लेकिन अब हम ये कह सकते हैं कि चंदा मामा अपने घर के।
ମନେ ପଡ଼େ ପିଲାଦିନ କଥା, ଯେତେବେଳେ ରାତିରେ କାନ୍ଦୁଥିଲୁ, ମା ଜହ୍ନକୁ ହାତ ଦେଖାଇ କହୁଥିଲା, ଏଇ ଦେଖ, ଜହ୍ନମାମୁଁ ହସୁଛି। ସତରେ ନିଜ ଅଜାଣତରେ କାନ୍ଦ ବନ୍ଦ ହୋଇ ମୁହଁରେ ଫୁଟି ଉଠୁଥିଲା ହସ। କିନ୍ତୁ ଆଜି ସେଇ ଜହ୍ନମାମୁଁ ଘର ଦୂର ନାହିଁ, ମଣିଷ ପହଞ୍ଚି ପାରିଛି ଚନ୍ଦ୍ରପୃଷ୍ଠରେ। ଏଠି ପ୍ରଶ୍ନ ଉଠୁଛି, ଜହ୍ନ କାହାର? କୌଣସି ଗୋଟିଏ ରାଷ୍ଟ୍ର ଜହ୍ନ ଉପରେ ବା ଚନ୍ଦ୍ରପୃଷ୍ଠ ଉପରେ ନିଜର ମାଲିକାନା ସାବ୍ୟସ୍ତ କରିପାରିବ କି? 1967 ମସିହା ମିଳିତ ଜାତିସଂଘର ବାହ୍ୟ ମହାକାଶ ଚୁକ୍ତି ଅନୁସାରେ କୌଣସି ରାଷ୍ଟ୍ର ଚନ୍ଦ୍ର ଉପରେ ମାଲିକାନା ଦାବି କରିପାରିବେ ନାହିଁ। କିନ୍ତୁ ବାଣିଜ୍ୟିକ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ କୌଣସି ନିୟମ ନାହିଁ। ଚନ୍ଦ୍ରରେ ଥିବା ଖଣିଜ ଉପରେ କୌଣସି ଦେଶ ପ୍ରଭୁତ୍ୱ ଜାହିର କରିପାରିବ ନାହିଁ, କିନ୍ତୁ ସମସ୍ତେ ବିଜ୍ଞାନର ଅନୁସନ୍ଧାନ କରିପାରିବେ। କୋରିଆ, ଇସ୍ରାଏଲ ପରି ଅନେକ ଦେଶ ନିଜ ନିଜ ପ୍ରୟାସ ଜାରି ରଖିଛନ୍ତି। ଚନ୍ଦ୍ରରେ ପହଞ୍ଚିବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ଆଗାମୀ ଦିନରେ ଏନେଇ ଏକ ବଡ଼ ବିବାଦ ମୁଣ୍ଡ ଟେକିବାର ଯଥେଷ୍ଟ ସମ୍ଭାବନା ଅଛି। ମହାକାଶ ବିଶାଳ, ତା ଭିତରେ ପୃଥିବୀର ଏକମାତ୍ର ଉପଗ୍ରହ ବା ଭୌଗୋଳିକ ଖଣ୍ଡ ହେଉଛି ଚନ୍ଦ୍ର। ଚନ୍ଦ୍ରରେ ଜଳ ଥିବା ନେଇ ପୂର୍ବରୁ ମଧ୍ୟ ସ୍ପଷ୍ଟ ହୋଇସାରିଛି। ତେଣୁ ଆଗାମୀ ଦିନରେ ଚନ୍ଦ୍ରପୃଷ୍ଠରେ ଜନବସତି ସ୍ଥାପନା କରିବା ସମ୍ପର୍କରେ ପରିକଳ୍ପନା କରାଯାଇପାରେ। ସେହି ସମୟରେ ଏଭଳି ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଅଛି।
The hard work of the entire ISRO community has come to fruition.
ନମସ୍କାର।